ପଶ୍ଚିମବଙ୍ଗରେ ପୁଣି ଥରେ ହେବ ନିର୍ବାଚନ, ଅର୍ଥାତ୍ ସାନି ନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ନିର୍ବାଚନ କମିଶନ ସାନି ମତଦାନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶ ମୁତାବକ ଆଜି 15ଟି ପୋଲିଂ ଷ୍ଟେସନରେ ପୁଣି ଥରେ ଭୋଟିଂ ହେବ। ଏହି 15ଟି ବୁଥରେ 11ଟି ବୁଥ 142 ମଗହରଟ ପଶ୍ଚିମ ବିଧାନସଭା କ୍ଷେତ୍ରରେ ଅଛି। ସେପଟେ ଆଉ 4ଟି ପୋଲିଂ ବୁଥ 143 ଡାଇମଣ୍ଡ ହାର୍ବର ବିଧାନସଭା କ୍ଷେତ୍ରରେ ରହିଛି। ଭୋଟିଂ ପାଇଁ ସକାଳ 7ଟା ସମୟରୁ ସନ୍ଧ୍ୟା 6ଟା ସମୟ ନିର୍ଦ୍ଧାରଣ କରାଯାଇଛି। ଏସବୁ ବୁଥଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟରେ 29 ଏପ୍ରିଲରେ ଭୋଟ ଦିଆଯାଇଥିଲା। ନିର୍ବାଚନ କମିଶନ ମାନବ ପ୍ରତିନିଧିତ୍ୱ ଅଧିନିୟମ 1951ର ଧାରା 58(2) ଅନୁସାରେ ନିର୍ବାଚନକୁ ବାତିଲ କରିଦେଇଛନ୍ତି। ନିର୍ବାଚନ କମିଶନ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ରର 77ଟି ବୁଥରେ ପୁଣି ଥରେ ଭୋଟିଂ ଦାବି କରାଯାଇଥିଲା। ତୁରନ୍ତ ଏହା ସ୍ପଷ୍ଟ ହୋଇପାରିନାହିଁ ଯେ ଅନ୍ୟ 62ଟି ବୁଥ ମଧ୍ୟରୁ ଏହି ଦିନ ସାନି ମତଦାନ ହେବ କି ନାହିଁ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ପ୍ରଭାବିତ ବୁଥଗୁଡ଼ିକର ନିର୍ବାଚନକୁ ରିଟର୍ଣ୍ଣିଂ ଅଫିସର ଓ ଅବଜର୍ଭର ରିପୋର୍ଟ ଆଧାରରେ ଶୂନ୍ୟ ଘୋଷିତ କରିଦିଆଯାଇଥିଲା। ଅନ୍ୟପଟେ ଆଉ ଏକ ନିର୍ବାଚନ କ୍ଷେତ୍ରର ରିପୋର୍ଟକୁ ଏବେ ଅପେକ୍ଷା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।